ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ସେଥିପାଇଁ କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନ ଚଳଚଞ୍ଚଳ। ବିଗତ ବର୍ଷଗୁଡ଼ିକ ଭିତରେ ଅନେକ କିଛି ଉନ୍ନତିମୂଳକ କାମ ନେତାଜୀ ସଂଗ୍ରହାଳୟରେ କରାଯାଇଛି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମର ପୃଷ୍ଠା ଖେଳାଇଲେ, ଯାହାଙ୍କର ନାଁ ଏବେ ବି ପଢୁଛି ସାରା ବିଶ୍ୱ, ଯାହାଙ୍କ ପାଇଁ କଟକ ସହରକୁ ଚିହ୍ନେ ସାରା ପୃଥିବୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ ସଜେଇ ହୋଇଛି ଓଡ଼ିଆ ବଜାରଠାରେ ଥିବା ଜାନକୀନାଥ ଭବନ, ଯାହାକି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ନାଁରେ ଏବେ ପରିଚିତ। ଭଳିକି ଭଳି ରଙ୍ଗୀନ ଫୁଲରେ ହସୁଛି ବଗିଚା। ବିଗତ ବର୍ଷ ଗୁଡ଼ିକ ଭିତରେ ଅନେକ କିଛି ଉନ୍ନତିମୂଳକ କାମ ନେତାଜୀ ସଂଗ୍ରହାଳୟରେ କରାଯାଇଛି। ହର୍ବାଲ ଗାର୍ଡେନ ସଂଗ୍ରହାଳୟ ବଗିଚାରେ ସ୍ଥାନ ପାଇଛି। ପାଠାଗାରରେ 2018ରୁ ଉପଲବ୍ଧ ହୋଇଛି ନେତାଜୀଙ୍କ ସମ୍ପର୍କିତ ଏକ ପୁରାତନ ପୁସ୍ତକ ଦି ସ୍ପ୍ରିଙ୍ଗିଂ ଟାଇଗର।
ନେତାଜୀଙ୍କର ଜନ୍ମଦିନ ଉତ୍ସବରେ ଆମେ କରିଛୁ ନେତାଜୀଙ୍କର ଆଜାଦ ହିନ୍ଦ ଫୌଜର ଗୋଟେ ବିଷୟ। ନେତାଜୀ ଯାଇଥିଲେ ଯେଉଁ ଆମର ଜାପାନ, ତାଙ୍କର ଯେଉଁ ଫୌଜ ଗଢ଼ିକି ଆସୁଥିଲେ ସେ ବିଷୟରେ, ନେତାଜୀ କେମିତି ମହାତ୍ମା ଗାନ୍ଧୀ ସହିତ କଥାବାର୍ତ୍ତା କରୁଥିଲେ ଏ ବିଷୟରେ, ଦେଶ ପାଇଁ ଏଇସବୁ ସବଜେକ୍ଟ ବିଷୟରେ ଆମେ କରିଛୁ ବହୁତ ପ୍ରକାରର।
ନେତାଜୀ ସୁଭାଷ ବୋଷ କଟକ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଏବଂ ଆମ ଦେଶ ପାଇଁ ଗର୍ବର ଗୌରବ। ଏଇଟା ଗୋଟେ କଟକର ସୌଭାଗ୍ୟ ଯେ ସେ କଟକରେ ବଢ଼ିଥିଲେ, ପାଠ ପଢ଼ିଥିଲେ ଏବଂ କଟକରେ ତାଙ୍କର ଯେଉଁ ଗୃହ ଥିଲା ସେଇଟା ବର୍ତ୍ତମାନ ନେତାଜୀ ମ୍ୟୁଜିୟମରେ ପରିଣତ ହେଇଛି। ଆମେ ମଧ୍ୟ ଆମର ଯେଉଁ ବସଷ୍ଟାଣ୍ଡଟା ତିଆରି ହେଉଛି, ନୂତନ ବସଷ୍ଟାଣ୍ଡ, ତାକୁ କଟକ ନେତାଜୀ ବସ୍ ଟର୍ମିନାଲ ନାଁରେ ନାମିତ କରିଛୁ, ଆମେ ସମ୍ମାନିତ କରିଛୁ। କିନ୍ତୁ ନେତାଜୀଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ସାହସିକତାର ସେ ପ୍ରଦର୍ଶନ ଦେଇଥିଲେ, ତାହା ସବୁ ଓଡ଼ିଆମାନଙ୍କ ପାଇଁ, ସବୁ ଭାରତୀୟମାନଙ୍କ ପାଇଁ ଗୋଟେ ବହୁତ ପ୍ରେରଣାର ଉତ୍ସ ହେଇ ରହିବ।
2013ରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୁରା ପରିସର ଭିତରେ 40ଟି ସିସିଟିଭି କ୍ୟାମେରା ଲଗାଯାଇଛି। ବିଗତ କିଛି ବର୍ଷ ଧରି ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ରହୁଛି। ସାଇଟ୍ ଓ ସାଉଣ୍ଡ ବ୍ୟବସ୍ଥା ନୀରବ ହୋଇପଡ଼ି ରହିଛି।
ଏଇ ଯେଉଁ ନେତାଜୀ ବାର୍ଥ ମେମୋରିଆଲ ଟ୍ରଷ୍ଟ ଯେଉଁ ଅଛି, ଏଠି ଯେଉଁ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମର ତାକୁ ଅଧିକ ବ୍ୟୁଟିଫିକେସନ୍ ପାଇଁ ସଂସ୍କୃତି ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଗତ ବର୍ଷ ତାର ଭିତରେ ଯେଉଁ ଗ୍ୟାଲେରୀ ଗୁଡ଼ିକ ଅଛି, ଗ୍ୟାଲେରୀ ଗୁଡ଼ିକ ଆଗରୁ ଟିକେ ଖରାପ କଣ୍ଡିସନରେ ଥିଲା, ତାକୁ ଇମ୍ପ୍ରୁଭ୍ କରାଯାଇଛି ଏବଂ ଏ ବର୍ଷ ତାର ଫାସାଡ୍ ଲାଇଟିଂ ମଧ୍ୟ କରାଯାଉଛି, ଯେମିତି ସେଟା ଗୋଟେ ଆକର୍ଷଣୀୟ ସ୍ଥାନ ରୂପେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। ଏହାର ଲନ୍ ଏବଂ ଆମ୍ବିଏନ୍ସ ଡେଭଲପମେଣ୍ଟ ମଧ୍ୟ କରାଯାଇଛି। ୟା ସାମ୍ନାରେ ନେତାଜୀ ମେମୋରିଆଲ ଟ୍ରଷ୍ଟ ଅଣ୍ଡରରେ ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ମଧ୍ୟ ଥିଲା, ଯେଉଁଠିକି ପ୍ରତିବର୍ଷ ଆର୍ଟ ଏକ୍ଜିବିସନ୍ ସବୁ ହୁଏ। ସେଇଟା କିନ୍ତୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ଦୀର୍ଘ ଦିନ ହେଲା ଥିଲା। ତେଣୁ ଚଳିତ ବର୍ଷ ତାକୁ ବିଭାଗ ତରଫରୁ ଅର୍ଥ ମଞ୍ଜୁର କରାଯାଇଛି, ତାକୁ ଗୋଟେ ପୂର୍ଣ୍ଣକାଳୀନ ଆର୍ଟ ଗ୍ୟାଲେରୀରେ ପରିଣତ କରିବା ପାଇଁ। ସେଠି ନେତାଜୀଙ୍କ ସମ୍ପର୍କିତ ଯେତେ ପ୍ରକାରର ଆର୍ଟ ସବୁ ପ୍ରତିବର୍ଷ ସଂଗୃହୀତ ହେଇଛି ଏବଂ ଚଳିତ ବର୍ଷ ଯେଉଁ ମୃଣ୍ମୟ କଳା ସବୁ ସୃଷ୍ଟି ମଧ୍ୟ ହେଇଛି, ସେଠିକି ପରମାନେଣ୍ଟଲି ଏକ୍ଜିବିଟ୍ କରାଯିବ।
ଆଜି ମଧ୍ୟ ଏହି ସ୍ଥାନର ପ୍ରଚାର ପ୍ରସାର ସଠିକ୍ ଢଙ୍ଗରେ ହୋଇପାରିନଥିବା ମତ ପ୍ରକାଶ ପାଇଛି। କଟକରୁ ଭିଡିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ରହୁଛି। ଅଧିକ ସୂଚନା ପାଇଁ ସିଧାସଳଖ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣ କିଭଳି ପ୍ରସ୍ତୁତି ଦେଖୁଛନ୍ତି ଆଜିର ଏହି ମହାନ ଦିନ ପାଇଁ?
ଦେଖନ୍ତୁ ଦୀପ୍ତି, ଆଜି ଦେଶ ପାଳନ କରିବାକୁ ଯାଉଛି ଅତି ନିଜର ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମ ଜୟନ୍ତୀ। ତେବେ ଆମେ ବର୍ତ୍ତମାନ ନେତାଜୀ ଜନ୍ମ ସ୍ଥାନ ଯେଉଁ ସଂଗ୍ରହାଳୟ ରହିଛି ତାର ଚିତ୍ର ଆପଣଙ୍କୁ ଦେଖୁଛୁ, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯଦି କହିବା ନେତାଜୀଙ୍କର ଏହି ଯେଉଁ ଜନ୍ମ ଜୟନ୍ତୀକୁ ନେଇ ଦେଶରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ତେବେ ଯଦି କହିବା ନେତାଜୀ ଜନ୍ମସ୍ଥାନ ଯେଉଁ ସଂଗ୍ରହାଳୟ ରହିଛି, ଏହି ଅବସରରେ ନେତାଜୀଙ୍କର ଜୀବନୀକୁ ନେଇ 15ଟି ଭାସ୍କର୍ଯ୍ୟ କଳାକୃତି ପ୍ରଦର୍ଶନ କରାଯାଇଛି। ତେବେ କୋଭିଡ କଟକଣା ପାଇଁ ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। ତେବେ ଏହି ମହାନ ପୁରୁଷଙ୍କର ଯଦି କହିବା, କଟକ ଓଡ଼ିଆ ବଜାର ଠାରେ ଥିବା ଜାନକୀନାଥ ଭବନ ତଥା ଆଜିର ନେତାଜୀ ସଂଗ୍ରହାଳୟରେ 1897 ମସିହା ଜାନୁଆରୀ 23 ତାରିଖର, ଅର୍ଥାତ୍ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ତେବେ ନିଶ୍ଚିତ ଭାବରେ ଆମେ ଦେଖୁଛୁ କି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କହିବା, ସଂଗ୍ରହାଳୟରେ ଏହାର ପରିସରକୁ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ତେବେ ଏହି ମହାନ ଜନନାୟକଙ୍କର 125ତମ ଜନ୍ମ ଜୟନ୍ତୀ ପାଇଁ ପ୍ରତିବର୍ଷ କିଛି ନା କିଛି ନୂଆ କାର୍ଯ୍ୟକ୍ରମ ସଂଗ୍ରହାଳୟ ପକ୍ଷରୁ ଆୟୋଜନ କରାଯାଇଥାଏ। ତେବେ ଚଳିତ ବର୍ଷ ଦେଖିବାକୁ ମିଳିଛି କି ଭାସ୍କର୍ଯ୍ୟ ଶିଳା ମାଧ୍ୟମରେ ପ୍ରଦର୍ଶନ କରାଯିବ ଏବଂ ଏଇ ଯେଉଁ ଭାସ୍କର୍ଯ୍ୟ ଶିଳା ମାଧ୍ୟମ ଯେଉଁ କରାଯାଉଛି, ତ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଏହା ଆୟୋଜନ କରାଯାଉଛି ଏବଂ 15ଟି ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀ କରାଯିବ। ତ ନିଶ୍ଚିତ ଭାବରେ କୋଭିଡ କଟକଣାକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ କିଛି ପ୍ରତିକ୍ରିୟା ନେଇଯିବା, ଆମ ସହିତ ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ଯୋଡ଼ି ହେଲେଣି। ସାର୍, ଆଜି ନେତାଜୀ ଜୟନ୍ତୀ, 125ତମ ଜନ୍ମ ଜୟନ୍ତୀ ରହିଛି। ନିଶ୍ଚିତ ଭାବରେ ଚଳିତ ବର୍ଷ ଗୋଟେ କୋଭିଡ ତ ଫିକା ପକେଇ ଦେଇଛି, କାରଣ ସାଧାରଣ ଦର୍ଶନ ବନ୍ଦ ରହିଛି, ଯେଉଁ 15ଟି କଳାକୃତି ରହିଛି। ତ ଆପଣ କେମିତି ଚିତ୍ର ରହିଛି, ପରିବେଶ କେମିତି ରହିଛି ସାର୍?
ଦେଖନ୍ତୁ, ମୁଁ ହେଲ୍ଥ ଅଫିସର ହିସାବରେ ମୋର ସାନିଟେସନ୍ ପାର୍ଟଟା, ମୋର ଏଠି 3 ଜଣ ଇନ୍ସପେକ୍ଟର, ଜମାଦାର 4 ଜଣ ଲୋକ ନିଯୁକ୍ତ କରାହେଇଛି ତାଙ୍କର ସାନିଟେସନ୍ ପାର୍ଟଟା ଏବଂ ଏଠି କୋଭିଡ଼ର କେମିତି ମେଣ୍ଟେନ୍ ହେବ ସେ ବିଷୟ ମଧ୍ୟ ଆମେ ସଚେତନ ଅଛୁ। ଏବଂ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆମର ଓଡ଼ିଆ ବଜାର ହସ୍ପିଟାଲରେ ଆୟୋଜନ କରାହେଇଛି। ଏବଂ ଯେହେତୁ ଆମର ନେତାଜୀ ଆମର ଗୌରବ, ଯେହେତୁ ଆମ ରାଜ୍ୟର, ଆମ ଦେଶର, ଆଗ ରାଜ୍ୟର ଆମର ସେ ଗୌରବ, ଆମ ଏଠି ଜନ୍ମଗ୍ରହଣ କରିଥିଲେ, ତେଣୁ ଆମେ ତାଙ୍କର ଯେହେତୁ ପାଳନ କରିବାକୁ ଯାଉଛୁ, ତେଣୁ ସମସ୍ତ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ଯାହା ସରକାରଙ୍କର ଅଛି, ଆମେ ଏଠି ସମସ୍ତେ ସେଇଟା ମାନିକରି ଏଟାକୁ ପାଳନ କରାଯିବ।
ନିଶ୍ଚିତ ଭାବରେ ଦୀପ୍ତି, ଯଦି କହିବା ଆଜି ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ମାନ ଆୟୋଜିତ କରା ହେବାର ଅଛି ଏବଂ ଯାହା ସୂଚନା ମିଳୁଛି, ସଂସ୍କୃତି ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତେବେ କୋଭିଡ କଟକଣା ଲାଗି ଅନ୍ୟ ବର୍ଷ ଗୁଡ଼ିକ ଭଳି ନେତାଜୀ ଜୟନ୍ତୀ ଅବସରରେ ସଂଗ୍ରହାଳୟରେ ପରିଦର୍ଶନ ଉପରେ କଟକଣା ଲାଗିଛି। ଯେହେତୁ ଆମେ ଯଦି ଦେଖିବା, କାରଣ ନେତାଜୀ ଜୟନ୍ତୀଙ୍କ ଯେଉଁ ଜନ୍ମସ୍ଥାନ ରହିଛି ତାକୁ ପରିବେଶକୁ ସୁସଜ୍ଜିତ କରାଯାଇଛି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଫୁଲ ଗଛ ଲାଗିଛି ଏବଂ ଯେଉଁପରି ଭାବରେ ଯାହା ସକାଳର ଚିତ୍ର ଥିଲା, କିଛି ଲୋକ ଆସିଥିଲେ ଯେଉଁମାନେ କି ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏବଂ ଯଦି କହିବା, ଯେଉଁ ଯେହେତୁ 125ତମ ନେତାଜୀଙ୍କର ଜୟନ୍ତୀ ରହିଛି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଛି ଏବଂ 10ଟା, ଯାହା ସୂଚନା ମିଳୁଛି, 10ଟା 30 ସମୟରେ ସଂସ୍କୃତି ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିବେ ଏବଂ ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଦୀପ୍ତି।
ବିଲକୁଲ ଦେବାଶିଷ, ଆପଣ ତମାମ ଚିତ୍ର ଯେଭଳି ଭାବରେ ଦେଖାଉଥିଲେ, ଆଜିର ଦିନ ପାଇଁ ପୁରା ପ୍ରସ୍ତୁତି ରହିଛି ଏବଂ ଅନେକ କାର୍ଯ୍ୟକ୍ରମ ବି ହାତକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।